4 ଦିନ ଆଗରୁ ଯାଇଥିଲି, ସେତେବେଳେ ସେନ୍ସ ତାଙ୍କର ନଥିଲା, ଆଖି ଖୋଲୁ ନଥିଲେ। ମହେଶ୍ୱର ମହେଶ୍ୱର, ମୁଁ ତାକୁ ସାନ ଭାଇ ବୋଲି ଡାକେ। ସେଇଠୁ ମୁଁ ଜାଣିଥିଲି ୟାଙ୍କ ଅବସ୍ଥା ସଙ୍କଟାପନ୍ନ। ସେ ଆଜି ଚାଲିଗଲେ। ତାଙ୍କ ସହିତ ସମ୍ପର୍କ ମୋର 50 ବର୍ଷ ସମ୍ପର୍କ, 50 ବର୍ଷ ସମ୍ପର୍କ ମହେଶ୍ୱର ମହାନ୍ତିଙ୍କ ସହିତ ଛାତ୍ର ବେଳୁ। ତାକୁ ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ଚେୟାରମ୍ୟାନ, ଏମଏଲଏ, ମନ୍ତ୍ରୀ, ବାଚସ୍ପତି, ବହୁ କାମ କରିଛୁ ଆମେ। କିନ୍ତୁ ଜାନକୀ ପଟ୍ଟନାୟକ ସମୟରେ ସେ ମୋତେ ଧରି ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ତିନୋଟି ବଡ଼ କାମ ଆମେ କରିଛୁ, କିମ୍ବଦନ୍ତୀରେ ରହିବ। ଗୋଟିଏ ହେଉଛି ଭୁବନେଶ୍ୱରରୁ କୋଣାର୍କ ମେରିନ୍ ଡ୍ରାଇଭ୍ ଜାନକୀ ପଟ୍ଟନାୟକ କରିଛି। ମହେଶ୍ୱର ମହାନ୍ତି, ମୁଁ, ଅନ୍ୟ ବିଧାୟକ, ଏମପି ମାନେ ସହଯୋଗ କରିଛି। ପୁରୀ ବଡ଼ଦାଣ୍ଡ, ବିରାଟ ବଡ଼ଦାଣ୍ଡ ଠିଆ ହେଇଛି ଜାନକୀ ପଟ୍ଟନାୟକ ସମୟରେ ମହେଶ୍ୱର ମହାନ୍ତି। ପୁରୀ ବସଷ୍ଟାଣ୍ଡ, ନବକଳେବର ବସଷ୍ଟାଣ୍ଡ ନୁହଁ, ଚନ୍ଦନପୁର ପାଖରେ ପୁରୀ ଟାଉନରେ ତାଙ୍କ ସମୟରେ କରାହେଇଛି। ପିଇବା ପାଣି ପୁରୀରେ, ଏସବୁ କାର୍ଯ୍ୟ ତାଙ୍କ ସମୟରେ ହେଇଥିଲା। ଜଣେ ଭଲ କାମୁକା ଲୋକ, ଦୁଃଖୀଙ୍କ ଲୋକ, ନୋଳିଆ ଭାଇମାନଙ୍କ ବି ବହୁତ କାମ ତାଙ୍କର ହେଇଛି। ପୁରୀ ସହରବାସୀଙ୍କ ପାଇଁ ବହୁତ କାମ କରିଛନ୍ତି। ତାଙ୍କ ବିୟୋଗରେ ଆମେ ମର୍ମାହତ। ସେ ଗୋଟେ ସାନ ଭାଇ ଥିଲା। ପ୍ରତି ରଥଯାତ୍ରା ଆମେ ଏକାଠି ହେଇକି ରଥ ଭିଡ଼ିବୁ। ଗଲା ବର୍ଷ ରଥକୁ ସେ ଆସିନଥିଲା। ମୁଁ ପଚାରୁଥିଲି ତାଙ୍କ ଲୋକଙ୍କୁ, ମହେଶ୍ୱର ମହାନ୍ତି କାହିଁ ଆସିନାହାନ୍ତି? ନା, ସେ ଅସୁସ୍ଥ ଅଛନ୍ତି। ଆଜି ତାଙ୍କ ବିୟୋଗରେ ଆମେ ସମସ୍ତେ ବର୍ବାଦ। ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ତାଙ୍କ ଆତ୍ମାର ସଦ୍ଗତି କର, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ।